ସାରା ବିଶ୍ୱରେ ଆତଙ୍କ ପ୍ରସାର ପାଇଁ କୁଖ୍ୟାତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଶୁକ୍ରବାର ବଡ଼ ଅପମାନର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ସେ କେବେ ବି ଭୁଲିବେନି। ବାସ୍ତବିକତା ଏହା ଯେ ତୁର୍କମେନିସ୍ତାନରେ ସ୍ଥାୟୀ ନିରପେକ୍ଷତାର 30ତମ ବାର୍ଷିକୀ ପାଳନ ପାଇଁ ଏକ ଅନ୍ତର୍ଜାତୀୟ ଫୋରମରେ ସରିଫ ଯୋଗ ଦେଇଥିଲେ। ସେଠାରେ ତାଙ୍କର ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହିତ ସାକ୍ଷାତ ହୋଇଥିଲା। କିନ୍ତୁ ସେଠାରେ ପୁଟିନ ସରିଫଙ୍କୁ 40 ମିନିଟ୍ ଯାଏଁ ଅପେକ୍ଷା କରାଇ ଦେଇଥିଲେ, ଯାହା ତାଙ୍କୁ ଖୁବ୍ ନିରାଶ କରିଥିଲା। ରୁଷିଆନ ଟୁଡେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଦେଖିବାକୁ ମିଳୁଛି ସରିଫ ପୁଟିନଙ୍କ ପାଇଁ ବୈଠକରେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ସେ ଆସିନଥିଲେ। ସେ ତାଙ୍କ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସହିତ ରୁମ୍ରେ ଥିଲେ। ଏହାପରେ ସରିଫ ହଠାତ୍ ଉଠି ପଡ଼ିଲେ। ପାଖରେ ହେଉଥିବା ପୁଟିନ ଓ ତୁର୍କୀର ରାଷ୍ଟ୍ରପତି ରେସେପ ତୟେବ ଏର୍ଦୋଗାନଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ ପ୍ରବେଶ କରିଥିଲେ। ହେଲେ ସେଠାରେ ମଧ୍ୟ କଥା ହୋଇପାରିଲେ ନାହିଁ ଏବଂ କେବଳ 10 ମିନିଟ୍ ପରେ ସେଠାରୁ ତାଙ୍କୁ ଚାଲିଯିବାକୁ ପଡ଼ିଲା। ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ସରିଫଙ୍କୁ ଉପହାସ କରାଯାଉଛି। ଜଣେ ୟୁଜର ଲେଖିଛନ୍ତି ଯେ ପୁଟିନ ଭିକାରୀଙ୍କ ଉପରେ ନିଜର ସମୟ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ଆଉ ଜଣେ କହିଛନ୍ତି, ଏହା ଏକ ଅନ୍ତର୍ଜାତୀୟ ଅପମାନ ହୋଇଗଲା। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, 40 ମିନିଟ୍ ଯାଏଁ ପୁଟିନଙ୍କ ଦ୍ୱାର ବାଡ଼େଇ ବାଡ଼େଇ ଥକିଗଲେ, କିନ୍ତୁ ଏଣ୍ଟ୍ରି ମିଳିଲାନି। ଯେମିତି ବିବାହରେ ବିନା ନିମନ୍ତ୍ରଣରେ ପଶିଥିବା ସମ୍ପର୍କୀୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।